ରେ ମୋ ଗାଲରେ ବି, ଗୋଟେ ଗାଲରେ ଦେଖାଯାଉଛି କି ନା ନାହିଁ ହେଉଛି। ଶୀତ ଦିନେ ଆକ୍ଚୁଆଲି ରୁପି ହେଇକି କୁଣ୍ଡେଇ ହୁଏ, ଆଉ ଏବେ ବି ଖରା ଦିନେ ବି ହେଉଛି। ଏମିତି ଦେଖାଯାଉନଥିବ, ଏ ଭିତର ଗୁଡ଼ାକ ହେଉଛି। କାହାର ଏମିତି ହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଫାଇନାଲି ଭଲରେ ଅଛି। ଆଉ ତଳେ ଆକ୍ଚୁଆଲି ଆଜି ଗ୍ୟାରେଜରେ ବସିଛି, ଦେଖୁଛନ୍ତି ଗାଡ଼ି ପାର୍କିଂ, ତ ଗ୍ୟାରେଜରେ ଅଛି। ଆକ୍ଚୁଆଲି ତଳଟା ବହୁତ ଥଣ୍ଡା, ତ ସେଥିପାଇଁ ତଳକୁ ପଳେଇ ଆସିଛି। ଗାଡ଼ି ଗୋଟେ ଗୋଟେ ଯାଉଛି, ସାଉଣ୍ଡ ହେଉଥିବ। ଜାଣିଛନ୍ତି, ଫ୍ୟାନ୍ ତ ଏବେ ସବୁଆଡ଼େ ମାନେ ହେଭି ଫ୍ୟାନ୍, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ତ ଫ୍ୟାନ୍ ଲଗେଇଲେ ଆକ୍ଚୁଆଲି ଶୁଣାଯାଉନି, ମାନେ ମୁଁ କ'ଣ କହୁଛୁ, ମାନେ କଥା କିଛି ଶୁଭାଯିବନି, ମାନେ ମୋବାଇଲରେ କ୍ଲିଅର୍ ଆସୁନି। ତ ସେଥିପାଇଁ ତଳକୁ ପଳେଇ ଆସିଛି। ଆଉ ଝାଳ ଦେଖିପାରୁଛନ୍ତି କେଉଁ ରେଟ୍ର, କାହିଁକିନା ଫ୍ୟାନ୍ ବନ୍ଦ କରିଦେଇଛି। ଆଉ ଅବଶ୍ୟ ରୁମ୍ରେ ଏସି ଲଗେଇକି ବ୍ଲଗ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ତଳକୁ ପଳେଇ ଆସିଲି, କାହିଁକିନା ଏଇଠି ଚାରିଆଡ଼େ ଟିକେ ହରା ହରା ଗ୍ରୀନ୍ ଗ୍ରୀନ୍ ଅଛି, ଗଛ ଗୁଡ଼ା ସବୁ ତଳେ ଲଗା ହେଇଛି, ସେପଟେ ବି ସବୁ ଲଗା ହେଇଛି। ଆକ୍ଚୁଆଲି ଆସିଥିଲୁ ମୁଁ ଆଉ ତିତଲି, ଆକ୍ଚୁଆଲି ରିଲ୍ସ ବନେଇବାକୁ ଆସିଥିଲୁ ଇନଷ୍ଟାଗ୍ରାମର। ତ ଦୁଇ ତିନିଟା ରିଲ୍ସ ବନେଇଦେଲୁ, ଆଉ ବନେଇ ହେଲାନି, ବହୁତ ଗରମ ହେଉଛି। ମାନେ ତଳଟା ଥଣ୍ଡା ଉପର ଅପେକ୍ଷା, ହେଲେ ବି ମାନେ ଗରମ ହେଉଛି। ତ ସେଥିପାଇଁ ଫାଇନାଲି ତିତଲି ପଳେଇଲାଣି, ଦୁଇଟା ରିଲ୍ସ ବନେଇକି ପଳେଇଲା। ଏପଟେ ସିଢ଼ି ଆମର, ତ ସେ ଉପରକୁ ପଳେଇଲାଣି। ଆଉ ମୁଁ ବି ଫାଇନାଲି ଏଇନା ପଳେଇ ଭାବିଲି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଦେନ୍ ତାପରେ ଯିବି ରୁମ୍ରେ, ଯାହା କଥା ହେବା କଥା କଥା ହେବି। ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଆଉ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ କହି ହେଉନି, ମାନେ ଏକ୍ସେସ୍ ଗରମ, ଓଦା ହେଇଗଲାଣି ପୁରା। ତ ରୁମ୍ରେ ଯାଇକି କଥା ହେବା। ହାଇ ସାଙ୍ଗମାନେ, ତ ଫାଇନାଲି ରୁମ୍କୁ ପଳେଇ ଆସିଲି ଆଉ ଏସି ଅନ୍ କରିକି ବସି ପଡ଼ିଲି। ତ ବ୍ଲଗିଂ ଆଉ ତଳେ କରି ହେଉନି, ଏବେ ଏମିତି ଗରମ ହେଉଛି, ମାନେ କୁହନ୍ତୁନି। ଆଉ କେମିତି ରୋଷେଇ ସରିବ? ଫାଇନାଲି ରୁମ୍କୁ ପଳେଇ ଆସିବୁ, ବେଡ଼ରୁମ୍କୁ, ଏସି ଲଗେଇବୁ, କାହିଁକିନା ରୋଷେଇ ଘରେ ଏସି ନାହିଁ। ଆଉ ସେଇ ଯେତିକି ସମୟ ମୁଁ ମାନେ ରୋଷେଇ ଘରେ ରହୁଛି, ମୋ ସ୍କିନ୍ ଦେଖୁଥାଏ, ଆପଣମାନଙ୍କର ହେଉଛି କି ନା ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ସବୁ ଗରମରେ ମୋ ଗାଲରେ ବି, ଗୋଟେ ଗାଲରେ ଦେଖାଯାଉଛି କି ନା ନାହିଁ, ଏଠି ବି ହେଇଥିଲା, ବହୁତ ସାରା ହେଇଥିଲା, ଏଠି ବି ବହୁତ ସାରା, ମୁଣ୍ଡରେ ବି ହେଇଥିଲା ଗୋଟେ ଗୋଟେ। ଏଠି ଦେଖନ୍ତୁ, ଛୋଟ ଛୋଟ ଅଛି। ତ ଏମିତି ବହୁତ ସାରା। ମୋର ଆକ୍ଚୁଆଲି ଏତେ ପିମ୍ପଲ୍ସ ହୁଏନି, ଆଉ ଏତେ ଗରମ ହେଉଛି ଯେ ମୁହଁରେ ବି ମାନେ ଉଠି ଯାଉଛି। ଏଇଟା ତ ପିମ୍ପଲ୍ସ ନୁହେଁ, ମାନେ କିଛି ଗୋଟେ ବଡ଼ ବଡ଼ ଟାଇପ୍ର ହେଇଯାଉଛି। ଏଇଟା ପିମ୍ପଲ୍ସ ଅଲଗା ଜିନିଷ ଥାଏ, ଏଇଟା ଆକ୍ଚୁଆଲି ଗରମରୁ ହେଉଛି। ଆଉ କାହାର ଏମିତି ହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ମୁଁ ତ ତା ସଲ୍ୟୁସନ୍ ଆକ୍ଚୁଆଲି କରିପାରୁନି। ଆକ୍ଚୁଆଲି ଜେଲି ମାନେ କ'ଣ କି, ଆଗରୁ କରୁଥିଲି ଝିଅ ବେଳେ, ଯଦି ଗରମରେ ବାହାରକୁ ଯାଉଥିଲି ଏମିତି ହେଇଯାଏ, ତାହେଲେ ମୁଁ ଆସିକି ତୁରନ୍ତ ହଳଦୀ ବେସନ ଲଗେଇଦିଏ ଆଉ ମୁହଁଟା ମାନେ ଥଣ୍ଡା ହେଇଯାଏ। ଦେନ୍ ତାପରେ ୱାଶ୍ କରିଦିଏ ଥଣ୍ଡା ପାଣିରେ ଟିକେ, ମାନେ ଫ୍ରିଜ୍ ପାଣିରେ। ତ ତାପରେ ମାନେ ରିଲାକ୍ସ ହେଇଯାଏ ସ୍କିନ୍, ଆଉ ସେଟା ବି ମାନେ କମିଯାଏ। ନହେଲେ ନାହିଁ, ଇଏ ଯେଉଁ ମୁଲତାନୀ ମିଟ୍ଟି, ତାକୁ ରୋଜ୍ ୱାଟର ସାଙ୍ଗରେ ତାକୁ ଲଗେଇଦିଏ, ସିଏ ବି ସ୍କିନ୍କୁ ଥଣ୍ଡା କରିଦିଏ, ଭଲ ହେଇଯାଏ। କିନ୍ତୁ ଏବେ ସବୁଥିରେ ନେଗ୍ଲେକ୍ଟ, ଜାଣିଥିବେ, ଆଉ ନେଗ୍ଲେକ୍ଟ କରି କରିକା ମାନେ ସ୍କିନ୍ଟାକୁ ଆଉ ମାନେ ଏବେ ବେଶୀ ସାରା ବହୁତ ସାରା ହେଉଛି ଗରମ। ହଁ କରିବି, ହଁ କରିବି କହିକି ସ୍କିନ୍ର କେୟାର କରି ହେଉନି। ଆଉ ଯେତିକି ମାନେ କ'ଣ, ଏଠି ଫାଇନାଲି ତିତଲି ବସିଛି, ହାଇ କରିଦେ। ତୋର କ'ଣ ହେଇଛି? ମୁହଁଟାକୁ କାହିଁ ଶୁଖେଇଛୁ? ମିଛେଇଟା, ମିଛରେ ଏମିତି କରୁଛି, ସେପଟକୁ ନେଇ ହସୁଛି। ତ ରିଲ୍ସ ବନେଇକି ଆସିଲୁ ଦୁଇ ଜଣ। ଆକ୍ଚୁଆଲି ଗରମ ହେଉଛି, ସେଥିପାଇଁ ସେ ଏସି ଚଲେଇଲା ପରେ ସେ ବି ରିଲାକ୍ସ ହେଇକି ଟିକେ ସମୟ ବସିଛି। କୁହନ୍ତୁନି ଯେ ଭିତରେ ଯେତିକି ସମୟ ବେଶୀ ରିଲ୍ସ କରୁନୁ, ମାତ୍ର ଦୁଇ ତିନିଟି ରିଲ୍ସ କରୁଛୁ, ପୁରା ଓଦା ହେଇଯାଇଛୁ। ଆଉ କାହା ଏରିଆରେ କେତେ ଗରମ ହେଉଛି, ତ ପ୍ଲିଜ୍ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରି କହିବେ। ତ ମୁଁ ତ ଏଇଠି କଟକ ବାଙ୍କି ଏରିଆରେ ଅଛି। ଏଠି ଏବେ 40 ଡିଗ୍ରୀ ଚାଲିଛି, ପାଖାପାଖି 40 ଡିଗ୍ରୀ ଛୁଇଁ ଗଲାଣି ଅଲରେଡ଼ି। ଟାଇମ୍ ହେଇଛି 1:15।
ତ ରୋଷେଇବାସ ଅଲରେଡ଼ି ମୋର ସରିଯାଇଛି। ରୋଷେଇବାସ ମୁଁ ଆଗରୁ ମାନେ ଆପଣମାନଙ୍କୁ ମୁଁ ରୋଷେଇ ସେୟାର କରୁଥିଲି, କିନ୍ତୁ ଏବେ ଜମା ବି ଭିଡ଼ିଓ ଲଗେଇକି ସେୟାର କରି ହେଉନି, କାହିଁକିନା ଏତେ ଗରମ ହେଉଛି, କେତେ ଶୀଘ୍ର ରୋଷେଇ ସାରିକି ଆଉ ପଳେଇ ଆସିବି, ମାନେ ସେଇଟା ଖାଲି ମୁଁ ଭାବୁଛି। ଆଉ ଖାସ କରି ଏଇ ସମୟରେ ହେଭି ମସଲା ଖାଇବା ମାନେ ମୁଁ ବନଉନି, ମାନେ ହାଲକା ଫୁଲକା, ମାନେ ଯେଉଁଥିରେ ବେଶୀ ମସଲା ନାହିଁ। ଆଉ ଯେଉଁଦିନ ବି ମାନେ ଆଇଁଷ, ଯେଉଁଦିନ ନନଭେଜ୍ ବାର, ସେଦିନ ଯଦି ମସଲା ମସଲି ଖାଇଦେଉଛୁ, ସେଥିପାଇଁ ମାନେ ଆକ୍ଚୁଆଲି ଖରା ଦିନ ନା, ଭଲରେ ଡାଇଜେସନ୍ ହେଉନି, ଇନଡାଇଜେସନ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଉଛି। ତାପରେ ସେଥିପାଇଁ ମାନେ ସାଧା ଯେଉଁଦିନ ଆକ୍ଚୁଆଲି ନନଭେଜ୍ ନ ଖାଇବା ବାରି, ଯେମିତି ସୋମ, ମଙ୍ଗଳ, ଗୁରୁବାର, ଶନିବାର, ମୁଁ ବହୁତ ହି ମାନେ ହାଲକା ଫୁଲକା, ମାନେ ବିନା ମସଲା ଦିଆ ଖାଇବା ରାନ୍ଧି ଦେଉଛି। ଆଉ ଯେତେ ଜଲ୍ଦି ପାରୁଛି ସେତେ ଜଲ୍ଦି, ମାନେ ସକାଳୁ 6:30 7 ଭିତରେ ଗାଧୁଆ ପାଧୁଆ ସବୁ କାମ ସାରି ରୋଷେଇ ଆରମ୍ଭ କରିଦେଉଛି। 7ଟା ଭିତରେ ଆରମ୍ଭ କରି ଯେତେ ଜଲ୍ଦି ରୋଷେଇ ସାରିକି ବେଡ଼ରୁମ୍କୁ ପଳେଇ ଆସିଛି। ମାନେ ଏମିତି ନୁହଁ ଯେ କଣ୍ଟିନ୍ୟୁଅସଲି ମୁଁ ଏସିରେ ରହୁଛି, କିନ୍ତୁ ଗରମ ହେଉଛି, ଶୋଇପଡ଼ିଲା ସେ। ତ କଣ୍ଟିନ୍ୟୁଅସଲି ଏସିରେ ରହୁନି, କିନ୍ତୁ ନର୍ମାଲ୍ ଫ୍ୟାନ୍ରେ ହିଁ ରହୁଛି। ଆଉ କିନ୍ତୁ ରୋଷେଇ ଘରେ ଏକ୍ସେସ୍ ଗରମ ହେଉଛି, ନିଆଁ ପାଖରେ ଛିଡ଼ା ହେଲା। ଅବଶ୍ୟ ଗାଁ ମାନଙ୍କରେ ମାନେ ଚୁଲିରେ ବି, ଅବଶ୍ୟ ମୁଁ ବି ଆର ଘରେ ଚୁଲିରେ ହିଁ ରାନ୍ଧେ, ତ ଚୁଲିରେ କେମିତି ହିଁ ରାନ୍ଧୁଥିବେ ଏଇ ସମୟରେ ମୁଁ ଖାଲି ଜାଣିଛି। ଅବଶ୍ୟ ସକାଳୁ ସକାଳୁ ଯଦି ରାନ୍ଧିବେ ଠିକ୍ ଅଛି, ନହେଲେ ଯଦି 10ଟା କ୍ରସ୍ କଲା ନା, 9ଟା 10ଟା ହେଇଗଲା ବି ତମ ମାନେ ଦେହ ପୁରା ଜଳା ପୋଡ଼ା କଲା ଟାଇପ୍ର କରୁଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟପ୍ କରିକି ମୁଁ ଆକ୍ଚୁଆଲି ଯାଇଥିଲି ଖାଇବାକୁ ଦେବା ପାଇଁ। ଯେହେତୁ ମୁଁ ଆପଣଙ୍କୁ ଟାଇମ୍ କହିଥିଲି 1:15 ହେଲାଣି, ତ ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ତ ଯାଇଥିଲି ଖାଇବାକୁ ବାଢ଼ି ଦେଇକି ଆସିଲି। ସେମାନେ ଖାଉଛନ୍ତି, ମାନେ ବାପା ଆଉ ମୋ ଦିଅର ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ସବୁ ଖାଇବୁ ଆଉ। ତ ମୁଁ ଆଉ ଟିକେ ସମୟ ପଳେଇ ଆସିଲି କଥା ହେବା ପାଇଁ। ତ ସେ ଯେମିତି କହୁଥିଲି, ରୋଷେଇ ବ୍ଲଗ୍ ଏଇ ସମୟରେ ଜମା ଦେଇ ହେଉନି। ଆଉ ଡେଲି ଲାଇଫ୍ ବ୍ଲଗ୍, ସେଇ ଡେଲି ଲାଇଫ୍ ବ୍ଲଗ୍ କ'ଣ, ମାନେ ରୋଷେଇ ଦେଖିବ ଆଉ କ'ଣ କାମ କରୁଛ ଦେଖିବ, କିନ୍ତୁ କ୍ୟାମେରା, ଆପଣ ବିଶ୍ୱାସ କରନ୍ତୁ, ଆମର ଘର ନୂଆ ହେଇଛି, ମାନେ ଆକ୍ଚୁଆଲି ଥଣ୍ଡା ଲାଗୁଛି। ଅନ୍ୟ ଆମ ପୁରୁଣା ଘର ଅପେକ୍ଷା ଏଇ ନୂଆ ଘର ଥଣ୍ଡା ଅଛି, ଫିର୍ ବି ମାନେ ରହିପାରୁନି, ମାନେ ଏତେ ଗରମ ହେଉଛି। ମୋର ତ ମାନେ ଏଇ ସମୟରେ ଏତେ ଗରମ ହେଉଛି, ମୋ ଦେହ ସାରା ଘିମିରି ଫିମିରି ହେଇଯିବା କଥା, କିନ୍ତୁ ଭାଗ୍ୟକୁ ଟିକେ ଏସିରେ ରହି ଆସୁଛି, ରହିଯାଉଛି ବୋଲି ମାନେ ଅଳ୍ପକେ ଭଲ ହେଇଯାଉଛି। ତଥାପି ମୁହଁରେ ତ ଦେଖେଇଲି ଆପଣଙ୍କୁ ଯେମିତି ହେଇଯାଇଛି କିଛି କିଛି, ତ ତାର ମୋତେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଘରୋଇ ଟ୍ରିଟମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି। ଆଉ ମୋର ନା ଏଇ ପ୍ରୋବ୍ଲେମ୍ ବି ହେଉଛି, ଶୀତ ଦିନେ ଆକ୍ଚୁଆଲି ରୁପି ହେଇକି କୁଣ୍ଡେଇ ହୁଏ, ଆଉ ଏବେ ବି ଖରା ଦିନେ ବି ହେଉଛି, ଏମିତି ଦେଖାଯାଉନଥିବ, ଏଇ ଭିତର ଗୁଡ଼ାକ ହେଉଛି। ତ ମୁଁ ଯେହେତୁ ମ୍ୟାରେଜ୍ ଆଗରୁ ପାର୍ଲର କୋର୍ସ କରିଥିଲି, କିନ୍ତୁ ତାକୁ କଣ୍ଟିନ୍ୟୁ କରିପାରିଲିନି। 6 ମାସ କରିବା କଥା, 4 ମାସ ଟ୍ରେନିଂ ନେଇକି ତାପରେ ମୋ ମ୍ୟାରେଜ୍ ହେଇଯାଇଥିଲା। ଆଉ ମାନେ MA ସରିଲା ପରେ ମୁଁ ଘରେ ଥିଲି ଯେତେବେଳେ, ସେତେବେଳେ ମାନେ ଫାଲତୁରେ ମୁଁ ଆକ୍ଚୁଆଲି ଫାଲତୁରେ ମାନେ ଟାଇମ୍ ୱେଷ୍ଟ କରିବାକୁ ଚାହେଁନି, କିଛି ନା କିଛି କାମରେ ବ୍ୟସ୍ତ ରୁହେ। ତ ଏଇ ଟ୍ରେନିଂ ନେଇଯାଇଥିଲି। ତ ସେଇ ଟ୍ରେନିଂରେ କେଉଁଠି ନା କେଉଁଠି ମୁଁ ଗୋଟେ ଜିନିଷଟା ଶିଖିଥିଲି କି ମୁଣ୍ଡରେ ଅତ୍ୟଧିକ ଯଦି ରୁପି ହୁଏ, ତାହେଲେ ତାର ଘରୋଇ ଉପଚାର ଯେଉଁଟାକି ବିନା ଖର୍ଚ୍ଚରେ ଆପଣଙ୍କର ହେବ ଭଲ, ସେଟା ହେଲା, ଏମିତି ତ ଜାଣିଛନ୍ତି ଲେମ୍ବୁ ଘଷିଲେ ବି କମିଯାଏ, କିଛି ମାତ୍ରାରେ କମିଯାଏ, କିନ୍ତୁ ଆଉ ଗୋଟେ ଜିନିଷ କରିଲେ କମିଯାଏ, ତା ସହିତ ଚୁଟି ହେଲ୍ଦି ବି ହୁଏ ଆଉ ସାଇନିଂ ବି କରେ। ସେଇଟା ହେଲା ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ହେଲା ଭିନେଗାର ଆଉ ସୋରିଷ ତେଲ। ଏଇ ଦୁଇଟା ଜିନିଷ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ଆପଣମାନେ ଯେତିକି ମାତ୍ରା, ମାନେ ହେୟାର ଦେଖିକି, ଆପଣଙ୍କର ଯେମିତି ଯେତିକି ଚୁଟି ସେଇ ଅନୁସାରେ କ୍ୱାଣ୍ଟିଟି, ସେଇ କ୍ୱାଣ୍ଟିଟି ଅନୁସାରେ ଯେତିକି ଭିନେଗାର ନେବେ, ସେତିକି ହିଁ ସୋରିଷ ତେଲ ନେବେ। ତାକୁ ଭଲରେ ମିକ୍ସ କରିବେ, କାହିଁକିନା ଗୋଟେ ହେଲା ପାଣି ଆଉ ଗୋଟେ ହେଲା ତେଲ, ତ ସେ ଟିକେ ସହଜରେ ମିକ୍ସ ହୁଏନି। ଯେତିକି ମିକ୍ସ କରିପାରିବେ। ଆଉ ଗୋଟେ କଟନ୍ ନେବେ, ମାନେ ତୁଳା, ତ ତାକୁ ତା ଦେହରେ ଡିପ୍ କରିବେ, ମାନେ ଗୋଟେ ଛୋଟ ବାଉଲରେ ତାକୁ ଡିପ୍ କରିବେ। ଆଉ ଯେଉଁ ଯେଉଁଠି ବେଶୀ ରୁପି ହେଇଛି, ବେଶୀ ଡାଣ୍ଡ୍ରଫରୁ କୁଣ୍ଡେଇ ହେଉଛି ଯେଉଁ ଜାଗା, ଆପଣ ସେଇ ଜାଗାରେ, ମାନେ ଏମିତିକି ଆପଣଙ୍କର ଯେଉଁ ପୁରା ମୁଣ୍ଡ ସାରା ବି ଲଗେଇ ପାରିବେ, କିନ୍ତୁ ବେସିକାଲି ଯେଉଁଠି ହେଇଥିବ ସେଇ ଜାଗାରେ ଟିକେ ଭଲରେ ଲଗେଇବେ। ଆଉ ମୋର ପ୍ରାୟତଃ ଏଇ ଜାଗାରେ ହେଇଛି, ଆଉ ବେଶୀ କେଉଁଠି ଏତେ ହେଇନି। ଆଉ ଏଇ ଜାଗାଟା ଟିକେ ବେଶୀ ହୁଏ ଆଉ ବେଶୀ କୁଣ୍ଡେଇ ବି ହୁଏ ସେଇଠି ରୁପି ପାଇଁ, ତ ମୁଁ ସେଇଠି ଲଗାଏ। ଆଉ ଦେଖିବେ ଆପଣମାନେ, ଲଗେଇ ସାରିଲା ପରେ ଯେଉଁଠି ଆପଣଙ୍କର ବେଶୀ ରୁପି ହେଉଥିବ ସେଇଠି ବା କୁଣ୍ଡେଇ ହେଉଥିବ, ସେଇ ଜାଗା ଗୁଡ଼ାକ ଆକ୍ଚୁଆଲି ଟିକେ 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 ମାନେ ରୁଗୁ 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 ଟାଇପ୍ର ହେଇକି ଟିକେ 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 ପୋଡ଼ିଲା ଭଳିଆ ଲାଗିବ, ଫିଲ୍ ହେବ। ତ କିଛି ସମୟ ଆପଣ ମାନେ ଅଧଘଣ୍ଟାରୁ 45 ମିନିଟ୍ ତାକୁ ଛାଡ଼ିଦେବେ ସେମିତି ଲଗେଇକି।
ତାପରେ ଆପଣ ଯେଉଁ ସାମ୍ପୋ ୟୁଜ୍ କରନ୍ତି, ସେଇ ସାମ୍ପୋ ଲଗେଇକି ହେୟାର ୱାଶ୍ କରିଦେବେ, ମାନେ ମୁଣ୍ଡ ଧୋଇଦେବେ ଥଣ୍ଡା ନର୍ମାଲ ପାଣିରେ। କୌଣସି ଗରମ ପାଣି ନୁହେଁ କି ଏକ୍ସେସ୍ ଥଣ୍ଡା ପାଣି ନୁହେଁ, ନର୍ମାଲ ପାଣିରେ ମୁଣ୍ଡ ଧୋଇଦେବେ। କିନ୍ତୁ ଗୋଟେ ଜିନିଷ ତା ଦେହରେ ହୁଏ, କ'ଣ ପ୍ରୋବ୍ଲେମ୍ ହୁଏନି ଆକ୍ଚୁଆଲି। ଭିନେଗାରଟା ଜାଣିଛନ୍ତି, ଟିକେ ଖଟା ଟାଇପ୍ର ବାସ୍ନା ଆସେ ସେଥିରୁ, ଯେମିତିକି ଆଚାର ବହୁତ ଦିନ ରହିବା ପାଇଁ ବି ସେଥିରେ ପକାଯାଏ। ଆଉ ଚାଉମିନ, ମ୍ୟାଗି ଯେଉଁଟା ଆମେ କରୁ ଖାଇବା ପାଇଁ, ତା ଦେହରେ ବି ପକାଯାଏ। ଆଉ ସୋରିଷ ତେଲ ସହିତ ତାର ଯେତେବେଳେ ସ୍ମେଲଟା ମିଶିଯାଏ, ସିଏ ଟିକେ ଗୋଟେ ଥର ହେୟାର ୱାଶ୍ କଲା ପରେ ବି, ମାନେ ମୁଣ୍ଡ ଧୋଇଲା ପରେ ବି ତାର ଟିକେ ସ୍ମେଲ୍ ଆସେ, ମାନେ ଗୋଟେ ଥର ତ ଦେନ୍ ଗୋଟେ ଦିନ ଛାଡ଼ିକି ଆପଣ ଆଉ ଥରେ ହେୟାର ୱାଶ୍ କରିଦେଲେ ତାର ସ୍ମେଲ୍ ପଳେଇବ। ଏଥିପାଇଁ ୱରିଡ୍ ହେବା ଦରକାର ନାହିଁ କି ଗନ୍ଧ ହେବ। ଏମିତି ଗନ୍ଧ ହେବନି, ମାନେ ଟିକେ ସାମାନ୍ୟ ବାସ୍ନା ରହିବ। ତ ଗୋଟେ ଥର ୱାଶ୍ କଲେ, ସେକେଣ୍ଡ ଟାଇମ୍ ୱାଶ୍ କଲେ, ମୁଣ୍ଡ ଧୋଇଲେ ଆପେ ଆପେ ତା ସ୍ମେଲ୍ ପଳେଇବ। କିନ୍ତୁ କୌଣସି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା ମୁଁ ନିଜେ ସେଇଟା ୟୁଜ୍ କରିକି କହୁଛି। ମୁଁ କୌଣସି ଜିନିଷ ଏବେ ରିସେଣ୍ଟ ମୁଁ 15 ଦିନ ତଳେ ସେଇଟା ଲଗେଇଥିଲି। ମୋର ଏବେ ଦେଖନ୍ତୁ, ମୋର ତଥାପି 15 ଦିନ ହେଲାଣି ମୁଁ ଲଗେଇଥିଲି ବୋଲି ମୋର ଏତେ ରୁପି ନାହିଁ। ଚୁଟିଟା ଆକ୍ଚୁଆଲି ଅସନା ଯାଇଛି। ମୁଁ ଟିକେ ମୁଣ୍ଡରେ ଓଢ଼ଣା ଦେଇଥିଲି ତ, ଖାଇବାକୁ ଦେବାକୁ ଯାଇଥିଲି ତ ସେପଟକୁ, ତ ଅସନା ମସନା ହେଇଯାଇଛି। ଆଉ ମୁଣ୍ଡ ଚୁଟି ତ ସେମିତିରେ ବି ବେଶୀ ଖରାଦିନେ କୁଣ୍ଡେଇ ପାରୁନି ମୁଁ, ମାନେ କୁଣ୍ଡେଇ ଦେଉଛି ଏମିତି ଏମିତି ମୋଡ଼ିକି, ଏମିତି ଏମିତି ଉପରେ, ଆଉ ତଳକୁ ଚୁଟି ଏମିତି ତଳକୁ ପଡ଼ିବାର ନାହିଁ, କାହିଁକିନା ଏବେ ଏସି ରୁମ୍ରେ ବସିଛି ବୋଲି ଟିକେ ତଳକୁ ଅଛି, ନହେଲେ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ବେଶୀ ମେକଅପ୍ ହୁଏନି। ଆଉ କ୍ୟାମେରା ସାମ୍ନାକୁ ଆସିଲେ ଟିକେ ନା ହାଲକା ଲିପଷ୍ଟିକ୍ ଟିକେ ଲଗାଏ, କେତେବେଳେ ମନ ହେଲେ ଲଗାଏ, କେତେବେଳେ ମନ ହେଲେ ଲଗାଏନି। ଆଉ ମୋର କିଛି ମାନେ ଭାଇ ଭଉଣୀ, ମାନେ କଜନ୍ ଅଛନ୍ତି, ଯେଉଁମାନେ ମୋତେ କୁହନ୍ତି, "ଆରେ ଭିଡ଼ିଓ ବନାଉଛି ତ ଲିପଷ୍ଟିକ୍ ଲଗା, ଲିପଷ୍ଟିକ୍ ଲଗା।" ତ ସେଥିପାଇଁ ତାଙ୍କ ପାଇଁ ବେସିକାଲି ମୁଁ ଟିକେ ଟିକେ ଲଗେଇଦିଏ, ନହେଲେ ତ କିଛି। ଆଉ ସିମ୍ପଲ୍ ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର, ବାସ୍ ସେତିକି ସଜବାଜ। ତ ଫାଇନାଲି ଏତେ ଗରମ ହେଉଛି, କ'ଣ ସଜବାଜ? ରୋଷେଇ ପାଖକୁ ଗଲାବେଳେ ତ ସବୁ ବୋହି ଯାଉଛି, ଆଉ ମେକଅପ୍ ହେଇକି ଥୋଡ଼େ ନା ରୋଷେଇ କରିବାକୁ ଯିବି। ବାସ୍ ଭିଡ଼ିଓ କରିବାକୁ ଆସିଥିଲି ବାସ୍। ଫାଇନାଲି ଆଜି କହି ରଖିବି କି ଆଜି ଫାଇନାଲି ଆମର ସରିଯାଇଛି ଯେଉଁ ଆମର ଛୁତିକିଆ ହେଇଥିଲା, ମାନେ ସାବିତ୍ରୀ କରିପାରିନଥିଲି ବୋଲି ମୁଁ ଆପଣଙ୍କୁ କହିଥିଲି ଆ ପୂର୍ବ ବ୍ଲଗ୍ରେ। ତ ଫାଇନାଲି ଆଜି ଆମର, ମାନେ କାଲି 12 ଦିନ ସରିକି ଆଜି 13 ଦିନ ହେଇଯାଇଛି। ଆଉ ଫାଇନାଲି ଆଜି ଘର ଆଜିଠୁ ଆମର ପୂଜାପୂଜି ଆମ ଘରେ ଆରମ୍ଭ ହେଇଛି। ଆଉ ଆଗକୁ ରଜ ବି ଅଛି, ବଢ଼ିଆ ସେ ସେଲିବ୍ରେସନ୍ କରିବୁ। ଆଉ 15-20 ଦିନ ନାହିଁ, ହଁ, 20 ଦିନ ରହିଲା, 20 ଦିନ ମଝିରେ ଏମିତି 20 ଦିନ ହିଁ ରହିଲା। ଅପେକ୍ଷା ରହିଛି ରଜକୁ। ମାର୍କେଟିଂ ତା ଆଗରୁ ଯିବୁ ରଜ ପାଇଁ କିଣାକିଣି। ଆଉ ଏପଟେ ତ ଆପଣଙ୍କୁ ମାନେ ଆର ବର୍ଷର ବ୍ଲଗ୍ରେ ଆପଣ ଦେଖିଥିବେ ରଜରେ କେତେ ସୁନ୍ଦର ଧମାଲ କରେ, ତ ଏ ବର୍ଷ ବି ହେବ। ତ ମୁଁ ଆଜି ତ ଏଇ ଜଷ୍ଟ କିଛିଟା ବ୍ୟୁଟି ଟିପ୍ସ ଦେବାକୁ ଆସିଥିଲି, ଯେମିତିକି ସ୍କିନ୍ କେୟାର ଆଉ ହେୟାର କେୟାର ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଦୁଇଟାକ ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଏମିତି ହିଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି ଭଲ ଭଲ ଟିପ୍ସ ଦେବି ଆଉ ବ୍ଲଗ୍ ବି ଏଥର ଡେଲି ଆଣିବି। ତ ଯେଉଁଦିନ ସୁବିଧା ହେବ ଆଉ ମୁଁ ରୋଷେଇ ବ୍ଲଗ୍ ବି ଆପଣମାନଙ୍କୁ ଦେବି। ଡେଲି ଲାଇଫ୍ ବ୍ଲଗ୍ ଟିକେ ଆକ୍ଚୁଆଲି ଡିଷ୍ଟର୍ବାନ୍ସ ହେଇଯାଇଛି କିଛି ଦିନ ହେଲାଣି। ତ ମୁଁ ୟାର ନେକ୍ସଟ ବ୍ଲଗ୍ରେ, ମାନେ କାଲି, ଆକ୍ଚୁଆଲି କାହିଁକି ଭିଡ଼ିଓ ଦେଉନଥିଲି ତାର ରିଜନ୍ ପୁରା ଡିଟେଲ୍ସରେ କହିବି। ତ ଅପେକ୍ଷା କରନ୍ତୁ କାଲିର ବ୍ଲଗ୍କୁ। ତ ବାଇ।